ଅବସରପ୍ରାପ୍ତ ଅଧିକାରୀଙ୍କୁ ପୁଣି ନିଯୁକ୍ତି ଦେବେ ସରକାର। ଜିଲ୍ଲା ସହରାଞ୍ଚଳର କଳେବର ବଢ଼ୁଥିବା ଓ ସରକାରଙ୍କ ବ୍ୟାପକ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବା ଲାଗି ଅବସରପ୍ରାପ୍ତ ଅଫିସରଙ୍କୁ ପୁନଃ ନିଯୁକ୍ତି ଦେବାକୁ ନିଷ୍ପତ୍ତି ହୋଇଛି। ଡିଷ୍ଟ୍ରିକ୍ଟ ଅର୍ବାନ୍ ଡେଭଲପମେଣ୍ଟ ଏଜେନ୍ସି ଡିୟୁଡିଏରେ ନିଯୁକ୍ତି ପାଇବାକୁ ଥିବା ଅବସରପ୍ରାପ୍ତ ଅଧିକାରୀମାନେ ପ୍ରକଳ୍ପ ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରିବେ। ରାଜ୍ୟରେ ବେକାରୀଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଅବସରପ୍ରାପ୍ତ ଅଧିକାରୀଙ୍କୁ ପୁନଃ ନିଯୁକ୍ତି ନେଇ ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରିଛନ୍ତି ବିରୋଧୀ, ଯାହାର ଜବାବ ରଖିଛି ଶାସକ ଦଳ।
ଅବସରପ୍ରାପ୍ତ ଅଧିକାରୀଙ୍କୁ ନିଯୁକ୍ତି ନେଇ ତେଜିଲା ରାଜନୀତି। ଡୁଡାରେ ନିଯୁକ୍ତି ନିଷ୍ପତ୍ତିକୁ ନେଇ ସରକାରଙ୍କୁ ଘେରିଲେ ବିରୋଧୀ, ଜବାବ ରଖିଲା ଶାସକ ଦଳ। ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗରେ ଖାଲି ପଡ଼ିଥିବା ପଦବୀରେ ଅବସରପ୍ରାପ୍ତ ଅଧିକାରୀଙ୍କୁ ପୁନଃ ନିଯୁକ୍ତି ଦିଆଯିବ। ଡିଷ୍ଟ୍ରିକ୍ଟ ଅର୍ବାନ ଡେଭଲପମେଣ୍ଟ ଏଜେନ୍ସି ଡୁଡାରେ ରିଟାୟାର୍ଡ ଅଫିସରଙ୍କୁ ନିଯୁକ୍ତି ପାଇଁ ରାଜ୍ୟ ସରକାର ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଏହାକୁ ନେଇ ଜୋର ଧରିଛି ରାଜନୀତି। ସରକାର ଠିକା ନିଯୁକ୍ତି ବନ୍ଦ କରିଥିବା ରାଜ୍ୟ ସରକାର ଅବସରପ୍ରାପ୍ତ ଅଧିକାରୀଙ୍କୁ ପୁନଃ ନିଯୁକ୍ତି ଦେବାକୁ ନେଇ ସମାଲୋଚନା କରିଛନ୍ତି ବିରୋଧୀ। ରାଜ୍ୟ ସରକାର ପୂର୍ବରୁ ଉଚ୍ଚ ପଦପଦବୀରେ ଅବସରପ୍ରାପ୍ତ ଅଫିସରଙ୍କୁ ପୁନଃ ନିଯୁକ୍ତି ଦେଉଥିଲେ, ଆଉ ଏବେ ଜିଲ୍ଲା ସ୍ତରରେ ସମାନ ନୀତି ଆପଣେଇଲେଣି। ଓଡ଼ିଶାରେ ଯୁବକମାନଙ୍କୁ ରୋଜଗାର ନାହିଁ, ସରକାର ବେକାରୀ ସମସ୍ୟା ଦୂର କରିବାକୁ ବ୍ୟବସ୍ଥା କରୁନାହାନ୍ତି, ବୃତ୍ତିଗତ ଲାଟେରାଲ ଏଣ୍ଟ୍ରି ହେଉନି, ହେଲେ ଅବସରପ୍ରାପ୍ତ ଅଫିସରଙ୍କୁ ପୁନଃ ଥଇଥାନ କରିବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ଉଭୟ ବିଜେପି ଓ କଂଗ୍ରେସ।
ନୂଆ ଓଏସ୍ ଅଫିସର କ'ଣ ମିଳିଲେ ନାହିଁ? ଏଇ ଯେଉଁ 36 30ଟା ଜିଲ୍ଲାରେ ରିଟାୟାର୍ଡ ବାଲାଙ୍କୁ କାହିଁକି ରଖାଯିବ? କ'ଣ ପାଇଁ? କି ଆବଶ୍ୟକତା ଅଛି? ଆଡମିନିଷ୍ଟ୍ରେଟିଭ ଅରାଜକତା ରାଜ୍ୟ ସରକାର କରିବାକୁ ଯାଉଛନ୍ତି। ଭାରତୀୟ ଜନତା ପାର୍ଟି ଆକୁ ନିନ୍ଦା କରୁଛି। ଭାରତୀୟ ଜନତା ପାର୍ଟି ରାଜ୍ୟ ସରକାରଙ୍କ ଏଇ ନିଷ୍ପତ୍ତିକୁ ରିଥିଙ୍କ କରିବା ପାଇଁ ଅନୁରୋଧ କରୁଛି।
ମୋର କହିବାର ଅଛି ଯେ ଯାହା ସେ କରୁଛନ୍ତି ସେଟା ଭୁଲ କରୁଛନ୍ତି, ସେଟା କରିବା ଉଚିତ ନୁହେଁ। ତାଙ୍କର ଯେଉଁମାନେ କି ରିଟାୟାର୍ଡ ଲୋକ ଅଛନ୍ତି ସେମାନେ ତାଙ୍କ କଥା ସହଜରେ ଶୁଣିବେ, ଏମିତି ଗୋଟେ କିଛି ଧାରଣା ବି ଥାଇପାରେ।
ନଗର ଉନ୍ନୟନ ବିଭାଗ ପକ୍ଷରୁ ପାରିତ ହୋଇଥିବା ପ୍ରସ୍ତାବ ଅନୁସାରେ ଡୁଡାରେ ଅବସରପ୍ରାପ୍ତ ଓଏସ୍, ଓପିଏସ୍ ଏବଂ ଓଆର୍ଏସ୍ ଷ୍ଟାଟିଷ୍ଟିକାଲ ଅଫିସର ଆଦି ବିଭିନ୍ନ କ୍ୟାଡରର ଅବସର ନେଇଥିବା ଅଧିକାରୀଙ୍କୁ ପୁଣି ନିଯୁକ୍ତି ଦିଆଯିବ। ଜିଲ୍ଲା ସହରାଞ୍ଚଳର କଳେବରରେ ବଢ଼ୁଥିବା ଓ ସରକାରଙ୍କର ବ୍ୟାପକ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବା ଲାଗି ଅବସରପ୍ରାପ୍ତ ଅଫିସରଙ୍କୁ ପୁନଃ ନିଯୁକ୍ତି ଦେବାକୁ ନିଷ୍ପତ୍ତି ହୋଇଛି। ତେବେ ନିର୍ବାଚନକୁ ନଜରରେ ରଖି ସରକାର ଏଭଳି କରୁଥିବା ଅଭିଯୋଗ କରିଛନ୍ତି ବିରୋଧୀ। ବିରୋଧୀଙ୍କର ଏଭଳି ଅଭିଯୋଗର ଉତ୍ତର ରଖିଛି ଶାସକ ଦଳ। କହିଛି ଦକ୍ଷ ଅଧିକାରୀଙ୍କୁ ପୁନଃ ନିଯୁକ୍ତି ଦେବାରେ କୌଣସି ଅସୁବିଧା ନାହିଁ। କେବଳ ରାଜ୍ୟ ସରକାର ନୁହନ୍ତି, କେନ୍ଦ୍ର ସରକାର ମଧ୍ୟ ସମାନ ନୀତି ଆପଣାଉଛନ୍ତି।
ଏ କଥା ବିଧାନସଭାରେ ମଧ୍ୟ ସେମାନେ ଉଠେଇଥିଲେ, ତାର ଜବାବ ମଧ୍ୟ ଆମର ବିଜେଡ଼ି ଦେଇସାରିଛି ବିଧାନସଭାରେ। ତେଣୁ ଦକ୍ଷ ପ୍ରଶାସକମାନଙ୍କୁ, ଦକ୍ଷ ଯେଉଁମାନେ ଥାଆନ୍ତି, ଦକ୍ଷତା ଯେଉଁମାନଙ୍କର ଥାଏ, ସେମାନଙ୍କୁ ଏସବୁ କାମରେ ଲଗେଇବା କିଛି ନୂଆ କଥା ନୁହଁ। ଏବଂ ସବୁଠାରୁ ବଡ଼ କଥା, ଏ ପ୍ରକ୍ରିୟା ଆମଠାରୁ ଅଧିକା କେନ୍ଦ୍ରରେ ସେମାନେ ଆଡପ୍ଟ କରିଛନ୍ତି।
ଡିଷ୍ଟ୍ରିକ୍ଟ ଅର୍ବାନ ଡେଭଲପମେଣ୍ଟ ଏଜେନ୍ସି ଡୁଡାରେ କଣ୍ଟ୍ରାକ୍ଚୁଆଲ ଭାବେ ରିଟାୟାର୍ଡ ଅଫିସରମାନଙ୍କୁ ମାସକୁ 75,000 ଟଙ୍କା ଦରମାରେ ନିଯୁକ୍ତି ଦିଆଯିବ। ଏମାନେ ଡୁଡାର ପ୍ରକଳ୍ପ ନିର୍ଦ୍ଦେଶକ ଭାବରେ କାମ କରିବେ, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। Bureau report, news 7।